ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। 5,72,649 ଜଣ ପରୀକ୍ଷା ଦେଉଛନ୍ତି। ସେପଟେ ନୂଆପଡ଼ାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଖବରକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅସ୍ୱୀକାର। ବାସି ଭୋଜି ଖାଇ 16 ଶିଶୁ ଅସୁସ୍ଥ। କେନ୍ଦୁଝର ପାଟନା ବ୍ଲକ ସରାସକେଲା ଜିଆଣି ସାହିରେ ଘଟଣା। ଅସୁସ୍ଥଙ୍କ ମଧ୍ୟରୁ 12 ଗୁରୁତର, ଡାକ୍ତର କହିଲେ 3 ଜଣ ଅସୁସ୍ଥ। ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ବାରିପଦା 9 ନମ୍ବର ୱାର୍ଡର ଭୂମିଜ ସାହି ବାସିନ୍ଦା। ନାହିଁ ପାଣି, ନାହିଁ ବିଜୁଳି। ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ଧମକ। ଭାଗବତ ଟୁଙ୍ଗିରେ ପାଠପଢ଼ା। ସୁବର୍ଣ୍ଣପୁର ମାରଡ଼ାଗୋଛା ମାଙ୍କଡ଼ଚୁଆ ଗାଁରେ ନାହିଁ ସ୍କୁଲ ଘର। ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ମାସ ମାସ ହେଲା ସରୁନି ସ୍କୁଲ ନିର୍ମାଣ। ମଶାଲ ଶୋଭାଯାତ୍ରା ସହ ଉଦଯାପିତ ହେଲା ପ୍ରଥମ ବାଉଁଶୁଣୀ ଲୋକ ମହୋତ୍ସବ। ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ।